ମାନେ ଚେୟାର ବି ଫୋପାଡ଼ି ଦେଇଥିଲେ, ଜାଣିଥିବେ, ବଟଲ ଏଇଠି ଗୋଟେ ବାଜିକି ମୋର ଇଏ ହେଇଗଲା। ଆମେ ଅଭିନୟ ଯେତେବେଳେ କରୁଛୁ, ଆମେ ସେଇ ଟାଇମ୍ରେ ହିଁ ଜାଣିଦେଉଛୁ ଲୋକମାନେ ଗାଳି କରୁଛନ୍ତି କି ମାନେ ଭଲ କହୁଛନ୍ତି, ଖରାପ କହୁଛନ୍ତି। ମନ ଦୁଃଖ ହେଇଯାଇଥିଲା ଯେଉଁ ସ୍ଲାଙ୍ଗସରେ ଗାଳି କରନ୍ତି, କାରଣ ଆମେ ସେଇଭଳିଆ ସଂସ୍କାରର ପିଲା। ନମସ୍କାର, ମୁଁ ଆପଣମାନଙ୍କର ସେଇ ରାଜବୀର। ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଯେଉଁ ଦରିଆ କୂଳର ଦରଦୀ ବନ୍ଧୁ ଚାଲିଛି ଆମର ଏଇ ଯେଉଁ କଣ୍ଟାବଡ଼ ଗ୍ରାମରେ, କ'ଣ କରିବା, ଯେଉଁ ପ୍ରକାର ଚରିତ୍ର ମୋତେ ଦିଆଯାଇଛି, ତାକୁ ଜୀବନ୍ତ ଅଭିନୟ କରି ଦେଖିବା ପାଇଁ ପଡ଼ୁଛି। ଲୋକମାନେ ରାଗି ଯାଉଛନ୍ତି ଆଉ।
ଭାଇ, ମାରିବାକୁ ଜଣେ ଆସିଥିଲେ।
କିନ୍ତୁ ଏଇଟା ତ ନୂଆ ନୂଆ, ଆ ପୂର୍ବରୁ ବି 10-15ଟା ଜାଗାରେ ଏମିତି ହେଲାଣି। ସ୍ଲାଙ୍ଗସରେ ଗାଳି କରୁଛନ୍ତି, ମାରିବା ପାଇଁ ଆସୁଛନ୍ତି, ମାନେ ଚେୟାର ବି ଫୋପାଡ଼ି ଦେଇଥିଲେ, ଜାଣିଥିବେ, ବଟଲ ଏଇଠି ଗୋଟେ ବାଜିକି ମୋର ଇଏ ହେଇଯାଇଥିଲା। କ'ଣ କରିବା ଆଉ?
ରସୁଲଗଡ଼ରେ ବି ମାଡ଼ ଖାଇଥିଲେ।
ଲୋକମାନେ ଜାଣିବା ଦରକାର ଯେ ସେଇଟା ଆମକୁ ଯେଉଁ ଚରିତ୍ର ଦିଆଯାଇଛି, ସେଇ ଚରିତ୍ରଟାକୁ ଆମେ ନିଖୁଣ ଭାବେ ଅଭିନୟ କରିବା ପାଇଁ ଚେଷ୍ଟା କରୁଛୁ। ସେଇଟାକୁ ସେ ହୃଦୟକୁ ନେଇ ଯାଉଛନ୍ତି ଆଉ।
ଭାଇ, ଏ ସାଇକୋ ଯୋଉ ଚରିତ୍ର କରିଛନ୍ତି, କୋଉଠି ନା କୋଉଠି ଦୈତାରୀ ପଣ୍ଡାଙ୍କର କଉଡ଼ି ଖେଳ କଥା ମନେ ପକେଇଦେଲା। କଉଡ଼ି ଖେଳରେ ଦୈତାରୀ ପଣ୍ଡା ମଧ୍ୟ ଏମିତି ପ୍ରେମୀ ଯୁଗଳକୁ ଦେଖିଲେ ହତ୍ୟା କରୁଥିଲେ।
ଆଜ୍ଞା, ମୁଁ ତ ମାନେ ଦୈତାରୀ ନନାଙ୍କୁ ଜାଣିଛି, କିନ୍ତୁ ଏ ପ୍ରାୟ ମୁଁ ଯାତ୍ରା ଦେଖେନି। ଡ୍ରାମା ଫାମା ମୁଁ ଯାହା ମୁଁ କରିଛି ଓପନ୍ ଥିଏଟର 10-15ଟା ଖଣ୍ଡେ, କୋଉଠିକି ବି ଡ୍ରାମା ଦେଖିବାକୁ ଯାଏନି। ହେଇଥିବ, ମୁଁ ସେଟା କହିପାରିବି।
ଆପଣ ସିରିଏଲ କରୁଥିଲେ, ଫିଲ୍ମ କରୁଥିଲେ, ଆଜି ଯାତ୍ରା କରୁଛନ୍ତି, କେତେ ଆତ୍ମସନ୍ତୋଷ ଦଉଛି?
ଦେଖନ୍ତୁ, ଆତ୍ମସନ୍ତୋଷ କ'ଣ, ଯେତେବେଳେ ମାନେ ଫିଲ୍ମରେ କ'ଣ ପରଦା ଯେତେବେଳେ ଫିଲ୍ମ ଥିଏଟରରେ ରିଲିଜ୍ ହୁଏ, ଲୋକମାନେ ଗାଳି କରୁଛନ୍ତି କି ଭଲ କହୁଛନ୍ତି, ସେଇଟା ଆମେ ଜାଣିପାରୁନଥିଲୁ। କିନ୍ତୁ ଏଠି ରିଅଲ୍ ଓପନ୍ ଷ୍ଟେଜ୍ରେ ଆମେ ଅଭିନୟ ଯେତେବେଳେ କରୁଛୁ, ଆମେ ସେଇ ଟାଇମ୍ରେ ହିଁ ଜାଣିଦେଉଛୁ ଲୋକମାନେ ଗାଳି କରୁଛନ୍ତି କି ମାନେ ଭଲ କହୁଛନ୍ତି, ଖରାପ କହୁଛନ୍ତି। ରିଅଲ୍ ଆକ୍ଟିଂ କରିକି ଦେଖିବା ପାଇଁ ପଡ଼ୁଛି।
ଭାଇ, ଯେତେବେଳେ ମାଡ଼ ଖାଆନ୍ତି, ସେତେବେଳେ କଣ ଫିଲ୍ କରନ୍ତି? ଦର୍ଶକ ମାନେ ଯେତେବେଳେ ଚେୟାର ପକାନ୍ତି, ବୋତଲ ପକାନ୍ତି, ସେତେବେଳେ କଣ ମନରେ ଆସେ?
ପ୍ରଥମେ ପ୍ରଥମେ ମୋତେ ଟିକେ ବହୁତ ମନ ଦୁଃଖ ହେଇଯାଇଥିଲା ଯେଉଁ ସ୍ଲାଙ୍ଗସରେ ଗାଳି କରନ୍ତି, କାରଣ ଆମେ ସେଇଭଳିଆ ସଂସ୍କାରର ପିଲା ନୁହେଁ। ତ ଅଟୋମେଟିକ୍ ଯେତେବେଳେ ଆମ ସିନିୟର ଆକ୍ଟର ମାନେ ଯେତେବେଳେ କହିଲେ, "ନାଇଁ ନାଇଁ, ତମେ ଯେଉଁ ଚରିତ୍ରଟାକୁ ଅଭିନୟ କରୁଛ, ଯେଉଁ ଚରିତ୍ରଟା ସେଇଟା ପୁରା ରିଅଲ୍ ଟାଇପ୍ର ହେଉଛି, ଲୋକମାନଙ୍କୁ ହୃଦୟକୁ ନେଇଯାଉଛନ୍ତି" ବୋଲି ସେ ରାଗି ଯାଉଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ସେଇ ଲୋକମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଆସି ଆମ ପାଖରେ ଯେତେବେଳେ ସେଲ୍ଫି ନେଉଛନ୍ତି, ଖୁସି ହେଉଛନ୍ତି, ସେତେବେଳେ ମାନେ ସେ ଯେଉଁ ତାଙ୍କର ଗାଳିଟା, ମାନେ ଯେଉଁ ଚେୟାର ଫେୟାର ଫୋପାଡ଼ନ୍ତି, ସେଟା ଆମକୁ ଆଶୀର୍ବାଦ ଭଳିଆ ଲାଗେ।
ଭାଇ, ଅନେକ ଅଭିନେତା ସିରିଏଲ କରୁଥିଲେ, ଫିଲ୍ମ କରୁଥିଲେ, ଯାତ୍ରାକୁ ଆସୁଛନ୍ତି, ଗୋଟେ ଭଲ ଏଠି ହେଲ୍ଦି ଟଙ୍କା ମିଳେ, ଗୋଟେ ଆନୁଆଲି ଚୁକ୍ତି ହୁଏ। ବାସ୍ତବିକ ସମସ୍ତ ଲୋକଙ୍କର ଏଇଟା କ୍ୱାରିଜ, ରାଜବୀର ଗୋଟେ ଭଲ ପଇସା ପାଇଁ ଯାତ୍ରାକୁ ଆସିଲେ ନା କଳାକୁ ଆଉ ଗୋଟେ ପରିପୋଷଣ କରିବା ପାଇଁ ଆସିଲେ?
ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ପଇସାକୁ କୋଉମାନେ ଆଭଏଡ଼ କରନ୍ତି? ସମସ୍ତଙ୍କର ପଇସା ଦରକାର। କିନ୍ତୁ ମୁଁ ଯେଉଁ ଆସିଛି, ମୋର ଗୋଟେ ବହୁତ ଗୋଟେ ଆଶା ଅଭିଳାଷ ଥିଲା ଯେ ମୁଁ କେମିତି ଗୋଟେ ଖଣ୍ଡଗିରି ଭଳିଆ ଜାଗାରେ ମୋର ପରଫର୍ମାନ୍ସ କରିବି। ସେଇଟା ମୋର ଲୋକାଲ, ଏଠି 18 ଖଣ୍ଡ ମୌଜାରେ ମୁଁ ଲୋକାଲ, ଲୋକମାନେ ଦେଖିବେ, ମୁଁ ଲୋକମାନଙ୍କ ଫ୍ରଣ୍ଟରେ କେମିତି ଅଭିନୟ କରିକି ଦେଖେଇବି, ସେଇଟା ମୋର ଗୋଟେ ଆଶା ଥିଲା। ଯାଉ, ଏ ଆଶାଟା ପୂରଣ ହେଇପାରିଛି କେବଳ ଗୋଟିଏ ମାତ୍ର ବ୍ୟକ୍ତି, ଯିଏକି ସତ୍ୟ ଅଜା। ତାଙ୍କୁ ଆପଣଙ୍କ ଏ ମିଡ଼ିଆ ଜରିଆରେ ଅଶେଷ ଧନ୍ୟବାଦ ଜଣାଉଛି।
ଭାଇ, ଗୋଟେ ଜିନିଷ ଆମେ ଦେଖିଲୁ, ଆପଣ ଅଭିନୟ କରୁଛନ୍ତି, ସେଟା ଅଭିନୟ କରିବା ପାଇଁ ବ୍ୟସ୍ତ ରହୁଛନ୍ତି, ଇଆଡ଼େ କିନ୍ତୁ ଆପଣଙ୍କର ଫ୍ୟାନ୍ସ ଆସିକି ଫଟୋ ଉଠେଇବାରେ ବ୍ୟସ୍ତ ଲାଗିଛନ୍ତି। ଭିଡ଼ ସେମିତି କମୁନି, ଗୋଟେ ସିନ୍ ପରେ ଗୋଟେ ସିନ୍ ପରେ ଆସୁଛନ୍ତି। କେମିତି ଫିଲ୍ ହଉଛି? ମାନେ ଚିଡି ଲାଗୁଛି ସେମିତି?
ଦେଖନ୍ତୁ, ପ୍ରଥମ ଚିଡ଼ିଲେ କେମିତି ହବ? ସେଇମାନେ ହିଁ ଆମର ଭଗବାନ। ଆମେ ଯଦି ସେମାନଙ୍କୁ ଆଭଏଡ଼ କରିବା, ଏ ଫଟୋ ଉଠେଇ, ଦେଖନ୍ତୁ, ଆପଣ ଭଲସେ ଜାଣିଥିବେ, ଆଜିକା ଡେଟ୍ରେ ବି ମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ଗୋଟେ ଆଲବମ୍ କରୁଥିବା ପିଲା ବି କେତେ ମେଣ୍ଟେନ୍ କରୁଛନ୍ତି। ଆଜ୍ଞା, ଆମେ ଏତେ କାମ କରିକି ବି ମୁଁ ଗୋଟେ ସାଧାରଣ ମଣିଷ ଭଳିଆ ଚଳେ, ସମସ୍ତଙ୍କର ମନ ଅଛି। ଏଇଠି ବି ମୁଁ ସମସ୍ତଙ୍କ ସାଙ୍ଗେ ପୁରା ଫ୍ରେଣ୍ଡଲି ଚଳେ। ମାନେ ଆମର ଯେଉଁ ଟେକ୍ନିସିଆନ୍ ଭାଇମାନେ ହଉ, ଟେଣ୍ଟ ବାଲା ହଉ ୟା ଲାଇଟ୍ ବାଲା ହଉ, ସମସ୍ତଙ୍କ ସହିତ ମୁଁ ପୁରା ନିଜର ସାନ ଭାଇ ଭଳିଆ ଟିକେ।
ଆଚ୍ଛା ଭାଇ, ଆପଣ ସୁନ୍ଦର ଆକ୍ଟିଂ କରୁଛନ୍ତି, କୋଉଠି ନା କୋଉଠି ଦୈତାରୀ ପଣ୍ଡା କଥା ମୋର ମନେ ପଡ଼ିଲା। କୋଉଠି ଖେଳ ଯଦି ଦୈତାରୀ ପଣ୍ଡାକୁ ଯାତ୍ରା ଜଗତରେ, ଯାତ୍ରା ଇଣ୍ଡଷ୍ଟ୍ରିରେ 10ରୁ 9 ନମ୍ବର ଦିଆଯିବ ବା 100ରୁ 90 ନମ୍ବର ଦିଆଯିବ, ସେଇଠି ଆପଣଙ୍କୁ ବା ରାଜବୀରଙ୍କୁ 100ରୁ କେତେ ନମ୍ବର ଦିଆଯିବ?
ସେଇଟା ତ ମୁଁ କହିପାରିବିନି। ଯୁଦ୍ଧ କ୍ଷେତ୍ରକୁ ଗଲା ପରେ, ଏବେ ଧର ନା ଖଣ୍ଡଗିରିରେ ଆମେ ଯୁଦ୍ଧ କ୍ଷେତ୍ରକୁ ଗଲୁ। ଯୁଦ୍ଧ କ୍ଷେତ୍ରକୁ ଗୋଟେ ସୋଲଜର ଯାଇଛି ମାନେ ମାରିବା ପାଇଁ ହିଁ ଯାଇଛି, କେବେ ମରିବା ପାଇଁ ଯିବନି। ତେଣୁକରି ମୋତେ ଯଦି ଆପଣ ପଚାରିବେ, ମୁଁ ତ ସତ ଚେଷ୍ଟା କରୁଛି ଭଲ କରିବା ପାଇଁ। ଆଜିକା ଟ୍ରେଣ୍ଡରେ ଆପଣମାନେ ଜାଣିଥିବେ, ସବୁ ପ୍ରକାର ଜିନିଷ ପରିବର୍ତ୍ତନ ହେଉଛି। ମାନେ ଆକ୍ଟିଂରେ ଯେମିତି ବି ପରିବର୍ତ୍ତନ ଚାଲିଛି, ଗାଡ଼ି ମଟରରେ ସେମିତି ପରିବର୍ତ୍ତନ ଚାଲିଛି, ସବୁ ମଡ଼ିଫାଏ।
ଆଗରୁ ଥିଲେ ଭିଲିଆନ ମାନେ ଦେଖୁଥିବେ କୋଉ ଭଳିଆ, ମାନେ ବଡ଼ ବଡ଼ ପୁରା ଲୋକ। ଏବେ ପୁରା ଟ୍ରେଣ୍ଡ ଚେଞ୍ଜ ହେଇଗଲାଣି। ନ୍ୟୁଜ୍ ଦେଖନ୍ତୁ।
ଭାଇ, ନାଟକର ଦର୍ଶକଙ୍କୁ ଗୋଟେ ନାଟକର ଦର୍ଶକଙ୍କୁ ଆପଣଙ୍କର କଣ ମେସେଜ ଯିବ, ଯୋଉ ପିତା ମାତା ମାନେ ପିଲାଙ୍କୁ ଅତ୍ୟାଚାର କରୁଛନ୍ତି, ଯାହାଫଳରେ ସେ ଖରାପ ବାଟକୁ ଯାଉଛନ୍ତି, କଣ କହିବେ?
ଦେଖନ୍ତୁ, ମୁଁ ଏତିକି କହିବା ପାଇଁ ଚାହୁଁଛି, ଯେତେବେଳେ ପିଲାମାନଙ୍କୁ ଆପଣମାନେ ଠିକ୍ସେ କେୟାର ନିଅନ୍ତୁ, ଠିକ୍ସେ ମାନେ ତାଙ୍କର ଦେଖାଚାହାଁ କରନ୍ତୁ, କୋଉ ସେ ପାଠ ପଢ଼ିଲା କି ନାହିଁ, ଠିକ୍ସେ ସ୍ନେହ ପ୍ରେମ ଦିଅନ୍ତୁ। ଅଦରୱାଇଜ ସେ ଆସ୍ତେ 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 ଖରାପ ବାଟକୁ ସେ ଏଣ୍ଟ୍ରି କରିବ। ଆଉ କାରଣ ଆପଣ ଜାଣିଥିବେ, ମାନେ ଡ୍ରଗ୍ସର କାରବାର ବହୁତ ଚାଲିଛି ଭୁବନେଶ୍ୱର ମାର୍କେଟରେ। ଛୋଟ ଛୋଟ ପିଲାମାନେ ବି ଆଡିକ୍ଟେଡ୍ ହେଇଗଲେଣି ତାର। ତେଣୁକରି ପିଲାମାନଙ୍କ ଖିଆଲ ରଖିବା ପାଇଁ ଏଇଟା ଗୋଟେ ଶିକ୍ଷଣୀୟ ଜିନିଷ, ଶିକ୍ଷଣୀୟ ଷ୍ଟୋରି ଗୋଟେ, ମାନେ ଦରିଆ କୂଳର ଦରଦ ବନ୍ଧୁ। ତେଣୁକରି ଆପଣଙ୍କ ଜରିଆରେ ମୁଁ ପିତାମାତାମାନଙ୍କୁ ଏତିକି ମାନେ ରିକ୍ୱେଷ୍ଟ କରୁଛି ପିଲାମାନଙ୍କର କେୟାର ନେବା ପାଇଁ।
ଭାଇ, ଆମେ ଅଭିନୟ ମାଧ୍ୟମରେ ଦେଖୁଛନ୍ତି ଖଳନାୟକ, କିନ୍ତୁ ଆପଣଙ୍କ ଭିତରେ ଗୋଟେ ନାୟକ ଚରିତ୍ର ଅଛି, ଯୋଉଟା କି କେହି ଦେଖିପାରନ୍ତିନି କି ଆପଣ ଦେଖାନ୍ତିନି ମଧ୍ୟ। ଲୋକମାନଙ୍କୁ ବହୁତ ସାହାଯ୍ୟ କରନ୍ତି ଭିତରେ ଭିତରେ।
ଦେଖନ୍ତୁ, ମୁଁ ଯଦି ଏଇ ଜାଗାକୁ ଆସିପାରିଥାଏ, କେବଳ ସେ ଅସହାୟ ଲୋକମାନେ, ମୋର ବ୍ଲାଇଣ୍ଡ ଭାଇମାନେ ଯେଉଁ ଯେତିକି ଅଛନ୍ତି, ମୁଁ ସେଇମାନଙ୍କ ଆଶୀର୍ବାଦରୁ ସେ ମୁଁ ଆସିକି ଏଠି ପହଞ୍ଚି। ମୁଁ ଦେଖନ୍ତୁ, ପଥର ମୂର୍ତ୍ତି କି ଭଗବାନଙ୍କ, ସମଗ୍ର ବିଶ୍ୱ ଭଗବାନଙ୍କର। ଆମେ ଭଗବାନଙ୍କୁ କ'ଣ ଦେଇକି ଶାନ୍ତି କରିପାରିବା? ଯଦି ଭଗବାନଙ୍କୁ ଶାନ୍ତି କରିବାର ଥାନ୍ତା, ନବ ଦାସ ଏଡ଼େ ବଡ଼ ଏତେ କୋଟି ଟଙ୍କାର ଗୋଟେ ଢାଳ ଶନି ମନ୍ଦିରରେ ଦେଇକି ଆସିକି ମରିନଥାନ୍ତେ। ଭଗବାନ ତ ଶାନ୍ତି ହେଇଗଲେ, ତାହେଲେ ନବ ଦାସ ମଲେ କେମିତି? ତେଣୁ ଭଗବାନଙ୍କୁ ଆମେ କିଛି ଦେଇକି ଶାନ୍ତି କରିପାରିବା, କେବଳ ଆତ୍ମାରେ ଡାକନ୍ତୁ। ଯୋଉ ହଜାର ହଜାର, ଯୋଉ ଲକ୍ଷ ଲକ୍ଷ ଟଙ୍କା ମାନେ ମନ୍ଦିରକୁ ଦାନ କରିଦେଉଛନ୍ତି, ଅସହାୟ ଲୋକମାନଙ୍କୁ ଦିଅନ୍ତୁ। ସେମାନେ ଆଜିକା ଡେଟ୍ରେ ବି ଗୋଟେ ଗୋଟେ ବ୍ରେଡ୍ ଖାଇକି ରହୁଛନ୍ତି। କରୋନା ପାଣ୍ଡାମିକ ସିଚୁଏସନ୍ ଆପଣମାନେ ଦେଖିଥିବେ, ଗୋଟେ ଗୋଟେ ବ୍ରେଡ୍ ଖାଇକି ହାତ ନଥିବା, ଗୋଡ଼ ନଥିବା ଅସହାୟ ଲୋକମାନେ, ମନ୍ଦିର ବନ୍ଦ ହେଇଗଲା, ମାର୍କେଟ ବନ୍ଦ ହେଇଗଲା, ସେମାନେ କ'ଣ ଖାଇବେ କ'ଣ? ଗଭର୍ଣ୍ଣମେଣ୍ଟ ଜାଣିଛନ୍ତି? କିନ୍ତୁ ଗଭର୍ଣ୍ଣମେଣ୍ଟର ଯୋଉ ବଡ଼ ବଡ଼ ନେତାମାନେ ଦିଲ୍ଲୀରେ ଯାଇକି ବସିଥିଲେ ସେଇ ଟାଇମରେ। ତାହେଲେ ଆମର ଏ ଆମ ଭଳିଆ ବି ସେମାନେ ମଣିଷ, ସମସ୍ତଙ୍କୁ ସମାନ ଭାବେ ଦେଖିବା ଦରକାର।
ଭାଇ, ଆପଣଙ୍କୁ ଯେତେବେଳେ ପୀୟୁଷ ଏବଂ ସାଇଙ୍କ ସାଙ୍ଗରେ କମ୍ପାରିଜନ କରାଯାଏ, ସେତେବେଳେ କଣ ଭାବନ୍ତି ଆପଣ, ଦର୍ଶକମାନେ ଯେତେବେଳେ କମ୍ପେୟାର କରନ୍ତି?
ଦେଖନ୍ତୁ, ସାଇ ପୀୟୁଷ ତ ମୋର ମୋଠୁ ଜୁନିୟର ହେବେ। ମୁଁ ଫିଲ୍ମ ଲାଇନରେ ମାନେ ସିନିୟର ହେଲେ ବି ଯାତ୍ରା ଲାଇନରେ ସମ୍ପୂର୍ଣ୍ଣ ନୁହଁ। ଆମର ବହୁତ ଶିଖିବାର ଅଛି। ଆମେ ବି କେତେ କେମିତି ବସାଉଠା କରୁ। ମୋତେ ବି କେତେଟା ଟିପ୍ସ ଏଇ ଯୋଉ ଆମର ପୀୟୁଷ ବି ମୋତେ ଦେଇଛନ୍ତି। ଭଲ କୋଅପରେଟ୍, ଭଲ ଗୋଟେ। ତାଙ୍କ ନାଁ ଧରିବାଟା ମୋ ମାନେ ପାଟିରେ ଶୋଭା ପାଉନି, କାରଣ ସେ ବହୁତ ହାଇ ଲେଭେଲ ଆକ୍ଟର। ମୁଁ ତ ନୂଆ କରି ଏଣ୍ଟ୍ରି କରିଛି। କିନ୍ତୁ ରାଜବୀର ଅଲୱେଜ ରାଜବୀର। ରାଜବୀର ତାର ସ୍ୱତନ୍ତ୍ର ଅଭିନୟ କରିକି ସ୍ୱତନ୍ତ୍ର ଭାବରେ ଦର୍ଶକ ମାନଙ୍କର ଭଲ ପାଇବା ଆଣିବା ପାଇଁ ଚାହେଁ।
ରାଜବୀରଙ୍କ ଆଇଡଲ କିଏ? କାହାକୁ ଦେଖି ଅଭିନୟ କରିବା ପାଇଁ ମନ ବଳ ରାଜବୀର?
ଦେଖନ୍ତୁ, ମୁଁ ତ ସେମିତି ନାହିଁ, କିନ୍ତୁ ଯାତ୍ରାରେ ସୁରେଶ ପଣ୍ଡା ହୁଅନ୍ତୁ, ଆଉ ଦୁଇ ତିନି ଜଣ ଆକ୍ଟର ହୁଅନ୍ତୁ, ମୁଁ ତାଙ୍କୁ ବହୁତ ମାନେ ଇଏ କରେ। ମୁଁ ସବୁବେଳେ ଚାହେଁ ଚରିତ୍ର ଅନୁଯାୟୀ କେମିତି ରିଅଲ ଟାଇପ୍ର, କେମିତି ନ୍ୟାଚୁରାଲ ଆକ୍ଟିଂ କରିବା ପାଇଁ। ମୁଁ ଆପଣଙ୍କ ସହିତ ଯେମିତି କଥାବାର୍ତ୍ତା କରୁଛି, ସେମିତିକା ନ୍ୟାଚୁରାଲ ଆକ୍ଟିଂଟାକୁ ମୁଁ ବହୁତ ମାନେ ଭଲ ପାଏ।
ଓଭର ଆକ୍ଟିଂକୁ ଆପଣ ପସନ୍ଦ କରନ୍ତି?
ନା, ନୱାଜୁଦ୍ଦିନ ସିଦ୍ଦିକି ମୋର ଫେଭରେଟ୍ ଆକ୍ଟର।
ଆଗାମୀ ବର୍ଷ ଏଇ ପାର୍ଟିରେ ରହିବେ ନା ପାର୍ଟି ପରିବର୍ତ୍ତନ କରିବେ?
ଆଉ ଦେଖନ୍ତୁ, ଆକ୍ଚୁଆଲି।